ତଥାପି ଲାପଟପ୍ ଆପଣଙ୍କ ଦୋକାନ ଗୋଟେ ଜିନିଷ କେତେ ଟଙ୍କା ଷ୍ଟାର୍ଟ ହେଉଛି?
ଆମ ଜିନିଷ 5 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି।
ଗେମିଂ ପିସି ହାଇଏଷ୍ଟ ହୋଇ କେତେ ଟଙ୍କା ଗୋଟେ ବିଲ୍ଡ କରିଛନ୍ତି?
ମୁଁ ଭାଇ ବିଲ୍ଡ କରିଛି 2,45,000 ଟଙ୍କା।
ନୂଆ ଯଦି ପିସି ବନେଇବା ନୂଆ, କେତେ ଟଙ୍କା ଷ୍ଟାର୍ଟିଂ ଅଛି?
ନୂଆ ଷ୍ଟାର୍ଟିଂ ହେଇଯାଉଛି ଆପଣଙ୍କର 9,999 ଟଙ୍କାରୁ।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଅମିତ କୁମାର ନାୟକ।
ଆପଣଙ୍କ ସୋରୁମ୍ ନା?
ଫ୍ୟୁଚର ବାଇଟ୍।
ଭାଇ, କୋଉ କୋଉ ଜିନିଷ ଏଠି ମିଳେ ସବୁ?
ଏଠି ଆପଣଙ୍କର ଆଇଟିର ସବୁ ଜିନିଷ, IT peripheral ସବୁ ଜିନିଷ ମିଳିପାରିବ ଆପଣ, ଯେମିତି CCTV, printer, ରିଫର୍ବିଶ ଲାପଟପ୍, ନୂଆ ଲାପଟପ୍, ଆପଣ ଲାପଟପ୍ ରିପେୟାରିଂ ଏବଂ ନେଟୱାର୍କିଂ ସବୁ ପାଇପାରିବେ ଆମ ପାଖରେ।
ଆଉ ଆମର କହିବା ଭାଇ, ଲୋକେସନ୍ କୋଉଠି ଅଛି ଏଇଟା?
ଲୋକେସନ୍ ହେଉଛି ଆମର ପ୍ଲଟ୍ ନମ୍ବର 765, ମହର୍ଷି କଲେଜ ରୋଡ଼, ଶହୀଦ ନଗର, ଭୁବନେଶ୍ୱର।
ଆଉ ଆମର କହିବା ଭାଇ, କ'ଣ ଫାଇନାନ୍ସ ହେରିକା ରହୁଛି?
ଫାଇନାନ୍ସ ଆପଣ ବାଜାଜ ଫାଇନାନ୍ସ ଆଭେଲେବୁଲ୍ ହେଇଯିବ।
ତଥାପି ଲାପଟପ୍ ଆପଣଙ୍କ ଦୋକାନ ଗୋଟେ ଜିନିଷ କେତେ ଟଙ୍କା ଷ୍ଟାର୍ଟ ହେଉଛି?
ଆମ ଜିନିଷ 5 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି।
ଆଉ ଯୋଉ କହିଲେ ଆପଣଙ୍କର ଇମ୍ପୋର୍ଟେଡ୍ ଲାପଟପ୍ କ'ଣ ଫାଇନାନ୍ସ ହେଉଛି?
ଇମ୍ପୋର୍ଟେଡ଼ ଲାପଟପ୍, ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ ଲାପଟପ୍, ଯେଉଁ ଜିନିଷ ଆପଣ 7,000ରୁ ଅଧିକ କିଣୁଛନ୍ତି, ତା ଉପରେ ଆମର ଫାଇନାନ୍ସ ଆଭେଲେବୁଲ୍ ହେଇଯାଉଛି।
ଲାପଟପ୍ ଷ୍ଟାର୍ଟିଂ କେତେ ଟଙ୍କାର?
ଲାପଟପ୍ ଆମର 11,999 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି।
ଇମ୍ପୋର୍ଟେଡ୍ ଲାପଟପ୍ ମାନେ ଭାଇ କ'ଣ? ସେଇଟା କ'ଣ ସେକେଣ୍ଡ ହ୍ୟାଣ୍ଡ ନା ଲୋକାଲ?
ନାଇଁ, ଇମ୍ପୋର୍ଟେଡ଼ ମତଲବ ହେଉଛି ଆପଣଙ୍କର ଯେଉଁ IT company ସବୁ, ବଡ଼ ବଡ଼ IT company ଆପଣ ଲାପଟପ୍ ଯେଉଁ ୟୁଜ୍ ହେଉଛି, ସେଗୁଡ଼ାକୁ ଆମେ ମାନେ ତାଙ୍କର ୱାରେଣ୍ଟି ସରିଗଲା ପରେ ଏଗୁଡ଼ା ସବୁ ଇମ୍ପୋର୍ଟ ହେଇକି ପଳେଇ ଆସେ। ଇମ୍ପୋର୍ଟ ହେଇକି ଇଣ୍ଡିଆରେ ଆସିକି ସେଲ୍ ହୁଏ। କାହାର ବର୍ଷିକିଆ ୟୁଜେସ୍, କାହାର 3 ବର୍ଷ, ଏମିତି ସବୁ ୟୁଜେସ୍ ହେଇକି ଆସେ।
ଆଉ ଭାଇ କହିବା, ପଠେଇ ପାରିବ ସବୁ ଜାଗାକୁ?
ହଁ, ଅଲ୍ ଓଭର ଓଡ଼ିଶା ଡେଲିଭରି ଆଭେଲେବୁଲ୍ ଅଛି।
ତଥାପି ଆମର କହିବା, ନୂଆ ଯଦି ପିସି ବନେଇବା ନୂଆ, କେତେ ଟଙ୍କା ଷ୍ଟାର୍ଟିଂ ଅଛି?
ନୂଆ ଷ୍ଟାର୍ଟିଂ ହେଇଯାଉଛି ଆପଣଙ୍କର 9,999 ଟଙ୍କାରୁ।
ଆଉ ଆପଣଙ୍କ ଭାଇ ଗେମିଂ ପିସି କେତେ ଟଙ୍କା ଷ୍ଟାର୍ଟ ହେଉଛି?
ଗେମିଂ ପିସି ଆମର 40,000 ଷ୍ଟାର୍ଟ ହେଇଯିବ।
40,000 ଫାଇନାନ୍ସ ହେଉଛି?
ହଁ।
ଆଉ ଭାଇ, ଫାଇନାନ୍ସ କାର୍ଡ଼ ବନେଇବାକୁ କେତେ ସମୟ ଲାଗିବ?
ଫାଇନାନ୍ସ କାର୍ଡ଼ ଯାହାର ତ କାର୍ଡ଼ ଅଛି, ସାଙ୍ଗେ ସାଙ୍ଗେ ହେଇଯିବ। 15ରୁ 20 ମିନିଟ୍ ଆପଣଙ୍କର ଫାଇନାନ୍ସର ପ୍ରୋସେସଟା ଲାଗିବ।
ଆଉ ଇମ୍ପୋର୍ଟେଡ୍ ଲାପଟପ୍ ୱାରେଣ୍ଟି ଭାଇ ରହୁଛି?
ଇମ୍ପୋର୍ଟେଡ଼ ଲ୍ୟାପଟପ୍ରେ ଆପଣଙ୍କର 3 ମାସର ୱାରେଣ୍ଟି ରହୁଛି। ଆପଣଙ୍କର ଯେଉଁଟା ଇଣ୍ଡିଆନ୍ ଲାପଟପ୍ ରହୁଛି, ତା ଦେହରେ ଆପଣଙ୍କର ମାସେ ୱାରେଣ୍ଟି ରହୁଛି।
ମାସ ୱାରେଣ୍ଟି।
ଆଜ୍ଞା।
ଆଉ ଆମର କହିବା ଭାଇ, ତଥାପି ଡେସ୍କଟପ୍ ହେରିକା ଫାଇନାନ୍ସ ହେବ?
ଡେସ୍କଟପ୍ ହେରିକା ଭାଇ, ଯେଉଁ ପ୍ରଡ଼କ୍ଟ ଫ୍ୟୁଚର ବାଇଟ୍ରୁ 7,000 ଟଙ୍କାର ଉପରକୁ କିଣିଲେ ଆପଣଙ୍କର ଫାଇନାନ୍ସ ହେଇଯିବ।
ଆଉ ଇଣ୍ଟରେଷ୍ଟ ରେଟ୍ କୋଉଥିରେ ଲାଗୁଛି, କୋଉଥିରେ ଲାଗୁନି ଭାଇ ଟିକେ?
ଆପଣଙ୍କର ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ରେ ଆପଣଙ୍କର ଇଣ୍ଟରେଷ୍ଟ ଲାଗିବ, ଇଣ୍ଟରେଷ୍ଟ ପ୍ଲସ୍ ପ୍ରୋସେସିଂ। ଆପଣଙ୍କର ଯେଉଁ ନୂଆ ଜିନିଷ, ଆପଣଙ୍କର ନୂଆ ଲାପଟପ୍ କି ଇଏ ନେଲେ ପରେ, ଖାଲି ନୂଆ ଲାପଟପ୍ ଉପରେ ଆପଣଙ୍କର ବେଶୀ ଇଣ୍ଟରେଷ୍ଟ ଲାଗୁନି।
ଆଉ ଆମର କହିବା ଭାଇ, ମାନେ କ୍ୱାଲିଟି ଆପଣଙ୍କ କେମିତି କ'ଣ ରହିବ?
କ୍ୱାଲିଟି ଭାଇ 100% ଭଲ ରହିବ, ସେଇଟା ମୁଁ ଗ୍ୟାରେଣ୍ଟି ଦେବି।
ତଥାପି ଆମର କହିବା ଭାଇ, ଲାପଟପ୍ କେତେ ପିସ୍ ବର୍ତ୍ତମାନ ଷ୍ଟକ୍ ଅଛି?
ଭାଇ, ମୋ ପାଖରେ ଏବେ 60 ପିସ୍ ଷ୍ଟକ୍ ହେବ ଲାପଟପ୍।
ଲୋକମାନେ କେତେ ଖୁସି ଅଛନ୍ତି ଆମ ସର୍ଭିସେସ୍?
ସର୍ଭିସରେ ଭାଇ ଭଲ, ଆପଣ ଗୁଗୁଲ୍ ରେଟିଂ ବି ଦେଖିକି ଜାଣିପାରିବେ।
ଆଉ କେତେ ସମୟ ଭିତରେ ଭାଇ ସର୍ଭିସ୍ କରିକି ଦେଉଛନ୍ତି, ଯଦି କ'ଣ ଖରାପ ହେଲା IT ଜିନିଷ?
ଆପଣଙ୍କର ଯଦି ଲାପଟପ୍ କିବୋର୍ଡ଼, ବ୍ୟାଟେରୀ, ଆପଣଙ୍କର ସ୍ପେୟାର କ'ଣ ମାନେ ରିପ୍ଲେସ୍ ହେଲା, ତାହେଲେ ଆପଣ ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ହେଇଯିବ, ଘଣ୍ଟାଏ। ଆଉ ଯଦି ଆପଣ ମଦର ବୋର୍ଡ଼ କି ହାର୍ଡ଼ୱେର୍ ପ୍ରୋବ୍ଲେମ୍ ରହିଲେ, ଆମେ ଗୋଟେ ଦିନ ଭିତରେ ସାଙ୍ଗେ ସାଙ୍ଗେ କରିକି ଦେଇଦେବୁ। ଆପଣ ଏଷ୍ଟିମେଟ୍ ଟାଇମ୍ ଦିଆହେଇଯିବ।
ଆଉ ତଥାପି ଭାଇ, ଆମର କହିବା ଲାପଟପ୍ କୋଉ ଜାଗା ରେଞ୍ଜ ଅଛି ଆପଣଙ୍କର?
ମୋ ପାଖରେ ଭାଇ ଏବେ 11,999, 12,000ରୁ ଷ୍ଟାର୍ଟ ହେଇକି ମୋ ପାଖରେ ଅଛି ମ୍ୟାକବୁକ୍ 36,000 ପର୍ଯ୍ୟନ୍ତ ଲାପଟପ୍ ଅଛି।
ଗେମିଂ ପିସି ହାଇଏଷ୍ଟ ଭାଇ କେତେ ଟଙ୍କା ଗୋଟେ ବିଲ୍ଡ କରିଛନ୍ତି?
ମୁଁ ଭାଇ ବିଲ୍ଡ କରିଛି 2,45,000 ଟଙ୍କା।
2,45,000।
ଆଜ୍ଞା।
ଆଉ ଆପଣଙ୍କର ଯଦି କହିବା ସ୍ପେୟାର ପାର୍ଟସ ସବୁ ଆଭେଲେବଲ୍ ହେଉଛି?
ସ୍ପେୟାର ପାର୍ଟସ୍ ଭାଇ ରିପେୟାରିଂର ଆମର ଉପରେ ଡିଷ୍ଟ୍ରିବ୍ୟୁସନ୍ ଅଛି, ସ୍ପେୟାର ପାର୍ଟସ୍ ବି ଆଭେଲେବୁଲ୍ ଉପରେ ରହିବ ସର୍ଭିସରେ।
ଇମ୍ପୋର୍ଟେଡ୍ ଲାପଟପ୍ ବିକ୍ରି ହେଉଛି ଭଲ?
ହଁ, ସେ ଇମ୍ପୋର୍ଟେଡ଼ ଲାପଟପ୍ ଲୋକଙ୍କର ଡିମାଣ୍ଡ ରହିଲା, ଯେଉଁଟା 70-80 ହଜାର ଟଙ୍କା ଜିନିଷ ଆପଣ 15-20 ହଜାର ପାଇଲେ, ସେଥିପାଇଁ ଡିମାଣ୍ଡ ରହୁଛି। ମାନେ ଇଏ ବି ଲାଷ୍ଟିଂ ବି ଭଲ କରୁଛି ଇମ୍ପୋର୍ଟ ଲାପଟପ୍ ସେମିତି।
ତଥାପି ଭାଇ, ଗୋଟେ ଆମର କହିବା ନର୍ମାଲ କାମ କରିବା ପାଇଁକା, ମାନେ ୱିଦାଉଟ୍ ଏଡିଟିଂ କେତେ ଟଙ୍କା ଲାପଟପ୍, କେତେ ଟଙ୍କା ଭିତରେ ନେଲେ ଗୋଟେ ଭଲ ହବ?
ୱିଦାଉଟ୍ ଅଫିସିଆଲ ୱାର୍କ ପାଇଁ ଆପଣଙ୍କୁ ସେଇ ଅଫିସିଆଲ ୱାର୍କ ପାଇଁ ଆପଣ ସେ 15ରୁ 20 ହଜାର ଭିତରେ ବଜେଟ୍ରେ ନେଲେ ଭଲ ଲାପଟପ୍ ରହିବ।
ଆଉ ମ୍ୟାକବୁକ୍ ହେରିକା ଭାଇ?
ମ୍ୟାକବୁକ୍ ଭାଇ ଅଛି, ମ୍ୟାକବୁକ୍ ଆପଣ ଷ୍ଟାର୍ଟ ହେଇଯାଉଛି 20-21 ହଜାରରୁ ଷ୍ଟାର୍ଟ ହେଇଯାଉଛି।
ମ୍ୟାକବୁକ୍। ଆଉ ଗେମିଂ ଭାଇ ଲାପଟପ୍?
ଗେମିଂ ଲାପଟପ୍ ଭାଇ ମୋ ପାଖରେ ଯେଉଁ ଅଛି, ସେଇଟା 25,000ରୁ ସେପଟକୁ ଷ୍ଟାର୍ଟ ହେବ।
ଆସେସରିଜ କ'ଣ କ'ଣ ରଖୁଛନ୍ତି? CCTV?
CCTV, printer, ଆପଣ ସ୍ପିକର, କ୍ୟାଟ୍ରିଜ୍, ଆପଣଙ୍କର ମନିଟର, ମାନେ ବିଭିନ୍ନ ବ୍ରାଣ୍ଡ ସାମସଙ୍ଗ, ବେନକ୍ୟୁ, ଆପଣ LG ଫେଲ୍ ଯେଉଁ ବ୍ରାଣ୍ଡ ପାଇବେ ଆମ ପାଖରେ ସବୁ ପାଇପାରିବେ।
ଆଉ ପ୍ରିଣ୍ଟର ଭାଇ କ'ଣ କେମିତି ରେଟ୍ ଆସୁଛି?
ପ୍ରିଣ୍ଟର ଆମର 9,999 ଟଙ୍କା ଷ୍ଟାର୍ଟ ହେଇଯାଉଛି।
ଆଉ ଆମର କହିବା ଭାଇ, ଆସେସରିଜ କୋଉଗୁଡ଼ା କୋଉଟା ସବୁ କେତେ ଟଙ୍କା ଉପରୁ ଫାଇନାନ୍ସ ହେବ?
7,000 ଉପରକୁ ପ୍ଲସ୍ ହେଲେ ଆପଣଙ୍କର ଫାଇନାନ୍ସ ହେଇଯିବ।
ସିସିଟିଭି ଭାଇ କ'ଣ ବଜେଟ୍?
CCTV 10,999 ଟଙ୍କା, ପୁରା ଫୁଲ୍ ସେଟଅପ୍, ଇନଷ୍ଟାଲେସନ୍ ଯେଉଁ ପିଲା ଯିବେ ଜାଗା ଦେଖିକି ଇନଷ୍ଟଲେସନ୍ ଚାର୍ଜ ଅଲଗା।
ଆଉ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ?
ଥରେ ଆମ ଷ୍ଟୋରକୁ ଆପଣ ଭିଜିଟ୍ କରନ୍ତୁ, ଦେଖନ୍ତୁ ଆମ ସର୍ଭିସ୍ କେମିତି କ'ଣ ରହୁଛି, ଭଲ ଲାଗୁଛି କି ନାହିଁ। ଥରେ ଆମ ପାଖକୁ ଆସନ୍ତୁ, ଆମ ସାଙ୍ଗରେ କଥାବାର୍ତ୍ତା ହେଇକି ଦେଖନ୍ତୁ, ଆମ ଷ୍ଟୋର ଭିଜିଟ୍ କରନ୍ତୁ। ତାପରେ ଆପଣଙ୍କୁ ଭଲ ଲାଗିଲେ ଜିନିଷ ପରଚେଜ୍ କରନ୍ତୁ, ନହେଲେ କିଛି ନାହିଁ। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।